ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବେ, ବହୁତ ଲୋକଙ୍କର ଏଥରକ ସିଏମ୍ କିଷାନ ପଇସା ମିଳିନି। ବହୁତ ଲୋକଙ୍କର ସବୁ ଠିକ୍ଠାକ୍ ଥାଇକି ବି ପଇସା ମିଳିନି। ତ ତା'ର କ'ଣ ରିଜନ୍ ଅଛି ଆଉ କ'ଣ ପାଇଁ ପଇସା ମିଳିନି, ସେଇଟା ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଏଇଠି ଆମ ପାଖରେ ଜଣେ କଷ୍ଟମରଙ୍କର ଆଇଡ଼ି ଅଛି। ଦେଖନ୍ତୁ, ତାଙ୍କର ସବୁ ଠିକ୍ ଅଛି, ଷ୍ଟାଟସ୍ରେ ସବୁ ଭେରିଫିକେସନ୍ କମ୍ପ୍ଲିଟ୍ ଦେଖାଉଛି। କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ତାଙ୍କୁ ଶୋ କରୁଛି, ଲ୍ୟାକିଂ ମ୍ୟାଣ୍ଡେଟରୀ ପାରାମିଟର୍ସରେ "This application details is provided is insufficient, please re-register on CM Kisan portal." ଏଇ ଯେଉଁ ଜିନିଷଟା ଶୋ କରୁଛି, ଏଇଟା ଶୋ କରୁଥିଲା ଯେତେବେଳେ ସିଏମ୍ କିଷାନର କିସ୍ତି ମିଳିବା ପୂର୍ବରୁ, ତା କିଛି ଦିନ ପୂର୍ବରୁ ଏମିତି କିଛି ଶୋ କରୁଥିଲା। ତ ଆମେ କ'ଣ କଲୁ ନା, ଏଇ ଯେଉଁ କଷ୍ଟମର କ'ଣ କଲେ ନା, ପୁଣି ଥରେ ସେ ରି ରେଜିଷ୍ଟର କରିଦେଲେ ସିଏମ୍ କିଷାନ ପୋର୍ଟାଲରେ। ତ ଏବେ ତା'ର ଷ୍ଟାଟସ୍ଟି କ'ଣ ଅଛି, ପଇସା ମିଳିଲା କି ନାହିଁ, ଆମେ ତାକୁ ଚେକ୍ କରିବା। ଏବେ ଆପଣଙ୍କୁ ଦେଖାଉଛୁ ମୁଁ, ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କୁ ନିଜର ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣଙ୍କୁ ସିଏମ୍ କିଷାନ ପୋର୍ଟାଲକୁ ଯିବାକୁ ହେବ। ସିଏମ୍ କିଷାନ ପୋର୍ଟାଲକୁ ଗଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଶୋ କରିବ ଇଣ୍ଟରଫେସ୍। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ, ସ୍ଥିତି ଯାଞ୍ଚ କରନ୍ତୁ, ମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଠିକ୍ ଅଛି। ତ ଏଇଠି ଯେଉଁ ପପଅପ୍ ଆସିବ, ଆପଣଙ୍କୁ ଡିଲିଟ୍ କରିଦେବେ। ଦେନ୍ ଏଇଠି ସ୍ଥିତି ଯାଞ୍ଚରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ଆପଣ ସ୍ଥିତି ଯାଞ୍ଚରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ନିଜର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ସାଙ୍ଗରେ ଆପଣଙ୍କୁ ଏଇଠି ଯେଉଁ କ୍ୟାପଚା ଦେଇଛି ତଳେ, ଏଇ ଯେଉଁ କ୍ୟାପଚାଟି ଦେଇଛି, ଆପଣଙ୍କୁ ଏଇଠି ଫିଲ୍ଅପ୍ କରିବାକୁ ହେବ। ଏଇଠି ଶୋରେ କ୍ଲିକ୍ କରିବାକୁ ହେବ। ତ ମୁଁ ଏବେ ଜଣଙ୍କର କ୍ୟାପଚା ଫିଲ୍ଅପ୍ କରିଦେଉଛି, ତା ସାଙ୍ଗରେ ଆଧାର ନମ୍ବର ବି ଦେଇଦେଉଛି। ତ ଦେଖନ୍ତୁ, ଆଧାର ନମ୍ବର କ୍ୟାପଚା ଦେଇସାରିଲା ପରେ ଆପଣ ଏଇଠି ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ କିଛି ଏମିତି ତାଙ୍କର ଷ୍ଟାଟସ୍ ଚେକ୍ କରିଦେବ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଥିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି ଷ୍ଟାଟସ୍ରେ ଦେଖନ୍ତୁ, ଏଇ ଯେଉଁ ୟୁଜର୍ ରହିଛନ୍ତି, ତାଙ୍କର କ'ଣ ହେଇଛି ନା, ସବୁ ଜିନିଷ କମ୍ପ୍ଲିଟେଡ଼ ଦେଖାଉଛି, କିନ୍ତୁ ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନ୍ ରହିଛି, ଏଇଟା ତାଙ୍କୁ ପେଣ୍ଡିଂ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟା ରହିଛି, ଏଇଟା ପେଣ୍ଡିଂ ରହିଛି। ତ ୟାର ରିଜନ୍ କ'ଣ ରହିଛି? ମୁଁ ଯେଉଁ ଆପଣଙ୍କୁ ଦେଖେଇଲି ଯେ ପୁଣି ଥରେ ରି ରେଜିଷ୍ଟର କରିବା ପାଇଁ ଅପସନ୍ ଶୋ କରୁଥିଲା, ତ ସେଇ ଯେଉଁ ଅପସନ୍ଟା କେତେବେଳେ ଶୋ କରୁଥିଲା? କିଛି ଦିନ ପୂର୍ବରୁ, ଯେତେବେଳେ ସିଏମ୍ କିଷାନର ପଇସା ମିଳିବାର କିଛି ଦିନ ପୂର୍ବରୁ ହିଁ ଶୋ କରୁଥିଲା। ତ ଆମେ କ'ଣ କଲୁ ନା, ପୁଣି ଥରେ ତାକୁ ରି ରେଜିଷ୍ଟର କଲୁ। ପୁଣି ଥରେ ପଟା ସବୁ ଦେଇକି ପୁଣି ଥରେ ରେଜିଷ୍ଟର କଲୁ। ରି ରେଜିଷ୍ଟର କଲା ପରେ କ'ଣ ହେଲା ନା, ପଇସା ଏଇ ବର୍ଷ ଟୋଟାଲ୍ ମିଳିନି। ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନ୍ ରହିଛି, ଏଇଠି ହିଁ ଅଟକି ଯାଇଛି। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଯେଉଁ ରି ରେଜିଷ୍ଟର କଲା ପରେ ତାର ଯେଉଁ ଷ୍ଟାଟସ୍ଟି ରହିଛି, କେଉଁ ଦିନ କେତେ ସବୁ ଡେଟ୍ ଲେଖାଯାଇଛି। ଦେଖନ୍ତୁ, ବିଏଓ ପାଖରେ ଯେଉଁ ଆକ୍ସନ୍ଟା ନେଇଛନ୍ତି 27 ଏପ୍ରିଲ, ତା ସାଙ୍ଗରେ ସିଡିଏଓ ପାଖରେ ଯେଉଁ କଲେକ୍ଟର ଆକ୍ସନ୍ ନେଇଛନ୍ତି 29 ଏପ୍ରିଲ। ଆଉ ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟା ରହିଛି, ଏଇ ଦେଖନ୍ତୁ, ୟେଟ୍ ଟୁ ଭେରିଫାଇ ରହିଛି। ଠିକ୍ ଅଛି, ଏପର୍ଯ୍ୟନ୍ତ ଷ୍ଟେଟ୍ ଭେରିଫିକେସନ୍ଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ସାଙ୍ଗରେ ମୁଁ ଆପଣଙ୍କୁ ପେମେଣ୍ଟ ଡିଟେଲ୍ସ ବି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଭ୍ୟୁ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କରିବା। ଭ୍ୟୁ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଙ୍କୁ ଯେଉଁ ୟୁଜର୍ ରହିଛନ୍ତି, ତାଙ୍କୁ ବହୁତ ସାରା ପେମେଣ୍ଟ ମିଳିଯାଇଛି। ଲାଷ୍ଟ ପେମେଣ୍ଟ ଆମେ ଦେଖିବା କେବେ ହେଇଥିଲା। ତ ଦେଖନ୍ତୁ, ଲାଷ୍ଟ ପେମେଣ୍ଟ ଆପଣଙ୍କୁ ଏଇଠି ଶୋ କରୁଛି, ଯେଉଁଟାକି 12 ନମ୍ବରର ଇନଷ୍ଟଲମେଣ୍ଟ ରହିଛି। ତ ଏଇ ଯେଉଁ ଇନଷ୍ଟଲମେଣ୍ଟଟି ରହିଛି, ଦେଖନ୍ତୁ, ତାର ଡେଟ୍ଟି ବି ଏଇଠି ଶୋ କରିଦେଇଛି। ଇନଷ୍ଟଲମେଣ୍ଟଟି ରହିଛି 28 ଅଗଷ୍ଟ 2025। ମାନେ ଏଇ ବର୍ଷ 2026ରେ ୟାଙ୍କୁ କୌଣସି ବି ଇନଷ୍ଟଲମେଣ୍ଟ ମିଳିନାହିଁ। ଠିକ୍ ଅଛି। ତ ଏଇ ଯେଉଁ ୟୁଜର୍ ରହିଛନ୍ତି, ୟାଙ୍କର ସବୁ ଠିକ୍ ଥାଇକି ବି ୟାଙ୍କୁ ପଇସା ମିଳିଲାନି। ଦେଖନ୍ତୁ, ଏଇଠି ତାଙ୍କୁ ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ, ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନ୍ ରହିଛି, ଏଇଠି ପେଣ୍ଡିଂରେ ରହିଗଲା। ଠିକ୍ ଅଛି। ତ ୟାଙ୍କର ଦେଖନ୍ତୁ, ଏଇଠି ବି ଆଉ ଗୋଟେ ଅପସନ୍ ଆଙ୍କୁ ଶୋ କରାଉଛି ଯେ "Eligibility will be confirm during the release of forthcoming installment." ମାନେ ଏଇ ଯେଉଁ ଏଲିଜିବିଲିଟି ୟାଙ୍କର ରହିଛି, ଯେତେବେଳେ ଫୋର୍ଥ ଇନଷ୍ଟଲମେଣ୍ଟ ମିଳିବ, ସେତେବେଳେ ୟାଙ୍କର କନଫର୍ମ ହେଇଯିବ। ଏବେ ବି ଏଇଠି ୟେଟ୍ ଟୁ ଭେରିଫାଇ ଷ୍ଟାଟସ୍ ରହିଛି, ମାନେ ଷ୍ଟେଟ୍ର ଷ୍ଟାଟସ୍ଟି ୟେଟ୍ ଟୁ ଭେରିଫାଇ ରହିଛି। ତ ଏଇ ଯେଉଁ ୟୁଜର୍ ରହିଛନ୍ତି, ୟାଙ୍କର ତ ଖାଲି ଷ୍ଟେଟ୍ ଭେରିଫିକେସନ୍ ହିଁ ପେଣ୍ଡିଂ ଦେଖାଉଛି, ସେ ବି ୟେଲୋ କଲର୍ରେ ଦେଖାଉଛି। ତ ବହୁତ ସାରା କ'ଣ ହେଇଛି ନା, ବହୁତ ସାରା ୟୁଜର୍ ରହିଛନ୍ତି, ତାଙ୍କର ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟା ରହିଛି, ତା ପୂର୍ବରୁ ଏ ସବୁ ଯାକ ଗ୍ରୀନ୍ ଏମିତି ଦେଖାଉଥିବ, କିନ୍ତୁ ଯେଉଁ ଷ୍ଟେଟ୍ ଭେରିଫିକେସନ୍ଟା ରହିଛି, ଏଇଟା ପୁରା ତାଙ୍କୁ ଏମିତି ଦେଖାଉଛି ରେଡ଼୍ରେ ଆଉ ରିଜେକ୍ଟ ଲେଖା ହେଇଥିବ। ଏଠି ଯେଉଁ ପେଣ୍ଡିଂ ଲେଖାଯାଇଛି, ତାଙ୍କୁ ଏମିତି ରିଜେକ୍ଟ ଲେଖା ହେଇଥିବ। ତ ରିଜେକ୍ଟ ହେବାର ରିଜନ୍ ବି ତାଙ୍କୁ ଷ୍ଟାଟସ୍ରେ କୁହାଯାଇଛି ଯେ କେଉଁ କାରଣ ପାଇଁ ରିଜେକ୍ଟ ହେଇଛି। ବହୁତ ଲୋକଙ୍କର କିଛି ବି କାରଣ ପାଇଁ ରିଜେକ୍ଟ ହେଇଯାଇଛି, ମାନେ ଯେଉଁ କାରଣ ହେବା କଥା ନୁହଁ, ସେଥିପାଇଁ ବି ରିଜେକ୍ଟ ହେଇଯାଇଛି। ତ ତାଙ୍କର ସଲ୍ୟୁସନ୍ କ'ଣ ନା ଆପଣ ସେଇ ଜିନିଷକୁ ଠିକ୍ କରିବେ, ପୁଣି ଥରେ ଆପଣ ରି ରେଜିଷ୍ଟର କରିଦେବେ, ନହେଲେ ଆପଣଙ୍କୁ ଆଉ ପଇସା ମିଳିବ କି ନାହିଁ। ଠିକ୍ ଅଛି। ତ ଆପଣ କ'ଣ କରିବେ ନା ସେସବୁ ଜିନିଷକୁ ଠିକ୍ କରିବେ ଆଉ ଦେଖିବେ ଯେ ନେକ୍ସଟ ଥର ଆପଣଙ୍କୁ ପଇସା ମିଳୁଛି କି ନାହିଁ। ତ ଏଇ ଯେଉଁ ୟୁଜର୍ ରହିଛି, ଆମେ ତ ତାଙ୍କର ସବୁ ପ୍ରୋସେସ୍ କରିଦେଇଛୁ। ତାପରେ ଦେଖିବା ତାଙ୍କୁ ପଇସା ମିଳୁଛି କି ନାହିଁ। ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ ସିଏମ୍ କିଷାନ ଉପରେ, ଯେ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଆସିଛି ଏଥରକ। ଦେଖିବା ନେକ୍ସଟ ଥର ପଇସା ମିଳୁଛି କି ନାହିଁ। ସୋ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।